ଆସନ୍ତା 29 ତାରିଖ ଦିନ ଆମ ଭାରତବର୍ଷର ଅଦ୍ୱିତୀୟ ନେତା, ଇଣ୍ଡିଆ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିବେ 12ଟା ବେଳେ ଏରୋଡ୍ରମରେ। ଏ ମାଟି ହେଉଛି ଏକାମ୍ର ମାଟି, ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିରେ ପାଇକ ସେବାୟତ ହେଲେ ବିରାଟ ସଂସାରର ସହଯୋଗୀ। ଖାଦ୍ୟପେୟଠୁ, ମା ଭଉଣୀ ଇଜ୍ଜତଠୁ, ସମାଜଠୁ, ପିଇବା ପାଣିଠୁ, ଇଲେକ୍ଟ୍ରିଠୁ, ସବୁଠୁ ଏଇ ପାଇକ ଭାଇ ଏ ଜନସାଧାରଣଙ୍କୁ ଯୋଗାଇଥାଏ। ତା ହାତରେ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଅଛନ୍ତି। ଆମେ ସମସ୍ତେ ଏକ ହେଇ ଯେଉଁ ଅଛି ଆମର ଏରୋଡ୍ରମ୍, ଭୁବନେଶ୍ୱର ଏରୋଡ୍ରମ୍, 11ଟାଠୁ ବାଦ୍ୟ ଧରି, ପାଇକ ବାଦ୍ୟ, ପାଇକ ଅସ୍ତ୍ରଶସ୍ତ୍ର, ପାଇକ ପରମ୍ପରା, ପୁରୁଣା ପରମ୍ପରା, ଘୋଡ଼ାଠୁ ଆରମ୍ଭ କରି, କଳଘୋଡ଼ାଠୁ ଆରମ୍ଭ କରି, ନାକାଠୁ ଆରମ୍ଭ କରି, ଘଣ୍ଟଠୁ ଆରମ୍ଭ କରି ବିରାଟ ପଟୁଆରରେ ତାଙ୍କୁ ରିସିଭ୍ କରିବୁ। ରିସିଭ୍ କଲା ପରେ ଅଳ୍ପ ବାଟ ତାଙ୍କୁ ପଟୁଆରରେ ଆଣିବୁ। ତାପରେ ଆମର 3000 ମୋଟରସାଇକେଲ ଯୁବକ ଛାତ୍ର ଭାଇମାନେ ସବୁ ରେଡ଼ି ହେଇଛନ୍ତି। ଗାଁ ଗହଳିଠୁ, ସହରଠୁ ସମସ୍ତେ। ଆମ ଛାତ୍ର କଂଗ୍ରେସ ଦାୟିତ୍ୱ ନେଇଛି, ଯୁବ କଂଗ୍ରେସ ଦାୟିତ୍ୱ ନେଇଛି, ଆମମାନେ ସବୁ ଦାୟିତ୍ୱ ନେଇଛୁ, ଜିଲ୍ଲା ସଭାପତିମାନେ ଦାୟିତ୍ୱ ନେଇଛନ୍ତି। 30ଟା ଯାକ ଜିଲ୍ଲାରୁ ଲୋକ ଆସିବେ। 30ଟା ଯାକ ଜିଲ୍ଲାରୁ ଛାତ୍ର କଂଗ୍ରେସ ଆସିବେ, ଯୁବ କଂଗ୍ରେସ ଆସିବେ, ମହିଳା କଂଗ୍ରେସ ଆସିବେ, ଆଦିବାସୀ ଆସିବେ, ହରିଜନ ଆସିବେ, ମୁସଲମାନ ଆସିବେ, ଖ୍ରୀଷ୍ଟିଆନ ଆସିବେ। ବିରାଟ ପଟୁଆରରେ ତାଙ୍କୁ ଆଣି ଶିଶୁଭବନ ଛକ, ରାଜମହଲ ଛକ, ତାପରେ ମାଷ୍ଟରକ୍ୟାଣ୍ଟିନ ଛକ, PMG ଛକରେ ନେଇ ପହଞ୍ଚେଇବୁ। ସେଠି ସାଧାରଣ ସଭା ହେବ। ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଭାଷଣ ଦେବେ, ଅନ୍ୟ ନେତୃମାନେ ଦେବେ, ଆମ ଅଜୟ କୁମାର ଆସୁଛନ୍ତି, ସେ ଦେବେ। ଶରତ ପଟ୍ଟନାୟକ ସଭାପତିତ୍ୱରେ ସଭା ହେବ। ସେଇଠି ପ୍ରତିଜ୍ଞା କରି ଆମେ ଯିବୁ। 3 ମାସ ହେଲା ଘର ଘର ବୁଲୁଛୁ, ଗାଁ ଗାଁ ବୁଲୁଛୁ, ସଂଗଠନକୁ ସୁଦୃଢ଼ କରୁଛୁ। ସେଇଠୁ ଯାଇ ଜଗିଦେବୁ ବୁଥ୍ ସହ, ଗାଁ ସହ, ସାହି ସହ। ଇଲେକ୍ସନ ଶେଷ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। କଂଗ୍ରେସ କମିଂ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଧାନ ଗଣ୍ଡେ ବିକ୍ରି କରିପାରୁନି ତା ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। 2024 କଂଗ୍ରେସ କରିବ ସରକାର। ରାହୁଲ ଗାନ୍ଧୀ ମିନିମମ୍ ଏ ରାଜ୍ୟରେ 11 ଜଣ MP ନେବେ ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ 96ରୁ 97 MLA ନିର୍ବାଚିତ ହେବେ, ଯାହା କଳନାରୁ ଜଣାପଡ଼ୁଛି। ବଢ଼ିଆ ହେବ କଂଗ୍ରେସର।
ଆଜ୍ଞା, ଫ୍ରାନ୍ସ ରାଷ୍ଟ୍ରପତି କାଲି ସାଧାରଣତନ୍ତ୍ର ଦିବସରେ ଓଡ଼ିଶା କଳା ଉପରେ, ଯୋଉ ରଘୁରାଜପୁର ହସ୍ତଶିଳ୍ପ ଉପରେ ଭାରି ପ୍ରଶଂସା କଲେ।
ସେଇଟା ହବା କଥା। ୱାର୍ଲଡ ପର୍ସନ ତମେ ଜାଣିନ?
ଓଡ଼ିଆ ପ୍ରଜ୍ଞାପନ।
ପୁରୀ ଚାନ୍ସ ଆସିଥିଲେ ଜାନକୀ ପଟ୍ଟନାୟକଙ୍କ ସମୟରେ ତାଙ୍କୁ ନିଆଯାଇଥିଲା ସେ ଗାଁକୁ। ସେ ବର୍ଣ୍ଣନା କରି ଯାଇଛନ୍ତି। ବହୁ ରାଷ୍ଟ୍ରପତି, କେନେଡି, ନେହେରୁଙ୍କ ସମୟରେ ରଘୁରାଜପୁରକୁ ପ୍ରଶଂସା କରିଛନ୍ତି, ଏ ମଧ୍ୟ କରିଛନ୍ତି। ବଢ଼ିଆ ଫ୍ରାନ୍ସ ରାଷ୍ଟ୍ରପତି କରିଛନ୍ତି। କାରଣ ତେଲେଇବାର ନାହିଁ, ମୁଁ କହୁନି, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ସେ ଗାଁର କଳା ପଶ୍ଚାତ ଅପୂର୍ବ। ରଘୁରାଜପୁର ୱାର୍ଲଡ ଫେମସ୍ ଭିଲେଜ। ସେ ଗାଁରେ ଯେ ଜନ୍ମ ହେଉଛନ୍ତି, ସେ ମାଟି ଜନ୍ମ ଦେଉଛି କଳାକାର। ସେ ଗାଁରେ ରହିଛି ଐତିହ୍ୟ ବହୁ ବର୍ଷ ଧରି। ତେଣୁ ବଢ଼ିଆ ହେଇଛି, ସେ ପ୍ରଶଂସା କରିଛନ୍ତି।
ଫେବୃଆରୀ 3ରେ ମୋଦି ଆସୁଛନ୍ତି ସମ୍ବଲପୁର।
ତାଙ୍କର ହେଇଥିଲା ଡେଟ୍ ମୋଦିଙ୍କର ଗଲା ମାସରେ କ୍ୟାନସଲ ହେଲା, ଏଇଟା ହେଇଛି। ଇଲେକ୍ସନ ମୁଣ୍ଡ ଉପରେ, ମୋଦି ଆସିବେ, ଆମ ରାହୁଲ ଗାନ୍ଧୀ ଆସୁଛନ୍ତି, ଚାରିଟା ଜିଲ୍ଲା ଯିବେ, ଭୁବନେଶ୍ୱର ଗୋଟେ ବିରାଟ ମିଟିଂ ହେବ, ପ୍ରିୟଙ୍କା ଗାନ୍ଧୀ ଆସିବେ। ତାଙ୍କର ମୋଦି ଆସିଛନ୍ତି, ତାଙ୍କର ନବୀନ ବାବୁ ପାଣ୍ଡିଆନ ଚାରିଆଡ଼େ ବୁଲୁଛନ୍ତି, ଆମେ ଚାରିଆଡ଼େ ଶରତ ପଟ୍ଟନାୟକ ନେତୃତ୍ୱରେ ବୁଲୁଛୁ, ସିଏ ତାଙ୍କର ସାମଲ ନେତୃତ୍ୱରେ ବୁଲୁଛନ୍ତି।
ଯୁଦ୍ଧ 3 ମାସେ ପୁରା କଷାକଷି ଯୁଦ୍ଧ କରିବା ନା କି କଥା ଇଏ?
ନିର୍ବାଚନ ଆଗରୁ ହବ ନା ଡେରି ହବ?
ନାଇଁ, ଇନ୍ ଟାଇମ୍ରେ ହବ। କାରଣ ମୋଦି ଚାହୁଁନି ଗୋଟେ ଦିନ ଆଗରୁ ଇସ୍ତଫା ଦେବା ପାଇଁ। ଆଉ ଗୋଟେ ଦିନ କାହିଁ ମୁଁ ଘରେ ରହିଯିବି? କାରଣ ସେ ଦେଖୁଛି ମୁଁ ବିଲକୁଲ ଆସିବିନି ଆଉ। ତେଣୁ ଯେତିକି ଦିନ ଅଛି ଟିକେ ପ୍ରଧାନମନ୍ତ୍ରୀ ଚେୟାରରେ ଶୋଇଯାଇଥିବି। ହାରିଲେ ଦେବେନି? ହାରିଲେ ଦେବେ। ଯୁଦ୍ଧ ଏକଦମ ରେଡ଼ି ହେଇସାରିଲାଣି। ଭାରତର ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଲେଣି। ରାହୁଲ ଗାନ୍ଧୀ ନେତୃତ୍ୱରେ କନ୍ୟାକୁମାରୀ କାଶ୍ମୀର ଯେଉଁ ଭାରତ ଯୋଡ଼ ଏଇନା ଯେଉଁ ଚାଲିଛି ନ୍ୟାୟ ଯାତ୍ରା, ବଢ଼ିଆ ହେବ, କିଛି ଅସୁବିଧା ନାହିଁ।
ପଶ୍ଚିମ ଓଡ଼ିଶାରେ ପଡ଼ିବନି ପ୍ରଭାବ ପଡ଼ିବନି?
କିଛି ହବ।
କଂଗ୍ରେସ ଫାଇଦା ଉଠେଇବ?
ବଢ଼ିଆ ହେବ। କଂଗ୍ରେସ ଇଣ୍ଡିଆରେ ଉଠଉଛି। ଆଉ ଇଣ୍ଡିଆ ଯେତେବେଳେ ଡେଭଲପ୍ କରେ, ଓଡ଼ିଶା କଂଗ୍ରେସ ଡେଭଲପ୍ କରେ। ଆମେ ଇଣ୍ଡିଆ ଯେତେବେଳେ ଚାରିଆଡ଼େ ଡେଉଁଛି, ଆମେ ବି ଡେଇଁବା ଆରମ୍ଭ କରିଦେଲୁଣୁ। ବଢ଼ିଆ ହେବ। ଏଇ ଯେଉଁ ଆସିବେ ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯେଉଁଠି ଯେଉଁଠି ଲୋକ ଆଣି ଆମେ କଥା କହିଲା ବେଳକୁ ସେ ଲୋକ କହୁଛି 50 ଜାଗାରେ ଆମେ 100 ଯିବୁ। ଆମେ କହୁଛୁ ଆସ। ତାପରେ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ, ହାୱା ହେଲାଣି ଖଡ଼ଗେ ମିଟିଂ ଆସିବା ପାଇଁ। ବଢ଼ିଆ ହେବ, ଦେଖିବେ ଲକ୍ଷାଧିକ ଲୋକ ହେବେ PMC ଛକରେ, ପୁରା ମାଷ୍ଟରକ୍ୟାଣ୍ଟିନ ଛକ ଧରି ଚାରିଆଡ଼େ ଜନସମୁଦ୍ର ହେଇଯିବ।
ଅଯୋଧ୍ୟା ରାମ
ଆରେ ଭୋଟ ଯେତେ ହେବ ସେତେ ପ୍ରକଳ୍ପ ଶୁଭ ଦିଆହେବ, ଉଦ୍ଘାଟନ ହେବ। ଏଥିରେ ଆଉ ଲୋକ ଅଛନ୍ତି? ଏ ଦେଖିଲ ଗଲେ ଯେଉଁଟା କଲେ ପୁରୀରେ ଫ୍ଲପ୍ ହେଇଗଲା। ମାସକ ଆଗରୁ ଯେତିକି ଆଡ଼ଭର୍ଟାଇଜମେଣ୍ଟ ତୁମ ପେପରରେ, ତୁମ ମିଡ଼ିଆରେ ଯେମିତି ଦିଆଗଲା, ପୃଥିବୀରେ ଆଉ କିଛି ନାହିଁ। ଏଇଠି ବୋଧେ ଗୋଟେ ବଡ଼ ନୂଆ ମାନେ ଜଗନ୍ନାଥ ମନ୍ଦିର ହେଲା। ଜଗନ୍ନାଥ ମନ୍ଦିରରେ କରଣୀ ଏସି ମିଟି ଲାଗିନି। ଏଇ ରାସ୍ତାଘାଟ ମରାମତି ହେଇଛି, ଇଲେକ୍ଟ୍ରିକ୍ ଲାଗିଛି, ପିଇବା ପାଣି, ଏଇଗୁଡ଼ା କ'ଣ ହେବା କଥା ନୁହଁ। ଇଏଡ଼େ ଜୋରରେ ହେଇଥିଲା, ଫ୍ଲପ୍ ହେଇଗଲା। ଏଠି ସେମିତି କିରେ ତମେ ସରକାର ଅଛ, ତମକୁ ଟଙ୍କା ତମ ହାତରୁ କରୁନା, ତମକୁ GST ଜରିଆରେ 1,85,000 କୋଟି ଦିଆହେଇଛି। ତମକୁ ମାଇନିଂ ଜରିଆରେ କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର 92,000 କୋଟି ଟଙ୍କା ଦିଆହେଇଛି। ଏ ମଦରେ 15,000 କୋଟି ଟଙ୍କା ଦିଆହେଇଛି। ତେବେ ସେଇଥିରେ ସୌନ୍ଦର୍ଯ୍ୟକରଣ କରୁଛ, ହାତରୁ କରୁଛ, ପେଡ଼ିରୁ। ଏ ଯେଉଁ ଆଜି କରାହେଇଛି ସ୍କୁଲ କଲେଜ ବନ୍ଦ, ଏଗୁଡ଼ା କ'ଣ କରିବା କଥା? ପିଲାଙ୍କ ଜୀବନ ସହିତ ଖେଳୁଛ। ମାଷ୍ଟର ନାହାନ୍ତି, ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି।
ଆଜ୍ଞା, ଅଯୋଧ୍ୟା ରାମ ମନ୍ଦିର ଆଉ 300 କାଶ୍ମୀରରୁ 370 ଧାରା ଉଚ୍ଛେଦ, କଂଗ୍ରେସ ଯୋଉ ଭୁଲ କରିଛି, ଆଉ ଥରେ 2024 ଦେଖିବନି ନିର୍ବାଚନ।
ଆରେ 2000 ଯୋଉ କ'ଣ 2000 କେତେ କହିଲ?
24।
24। କଂଗ୍ରେସ ସେଇଥିପାଇଁ ପାଇବ।
ମାନେ ରାମ ମନ୍ଦିର ପାଇଁ।
ଆରେ କାଶ୍ମୀର ଯୋଉ ଧାରା ଉଠେଇଦେଲେ 370, ଗୋଟାଏ ଲୋକ କିଏ ଯାଇ ଘର କରିছে କାଶ୍ମୀରରେ? ବାହାର କରିପାରିବ? ୱାନ୍ ମ୍ୟାନ୍, ଗୋଟାଏ ଲୋକ କିଏ କାଶ୍ମୀରରେ ଘର କିଣିପାରିଛି, ଜାଗା କିଣିପାରିଛି ଆଜି ପର୍ଯ୍ୟନ୍ତ? ଇଏ କେବଳ ଧୂଆଁ ବାଣ ଭୋଟ ପାଇଁ। କାଶ୍ମୀରରେ ଆଜି ପର୍ଯ୍ୟନ୍ତ ଗୋଟାଏ ଲୋକ ଯାଇ କେହି ଜମି କିଣି ପାରିନାହାନ୍ତି, ଘର କରିନାହାନ୍ତି। ଯେମିତି ତମ ଭୁବନେଶ୍ୱର ପ୍ରତିଦିନ ଆସି ଲୋକ ଘର କରୁଛନ୍ତି, ଆମେରିକାରୁ ଲଣ୍ଡନରୁ ବି ଆସି କରୁଛନ୍ତି, ବମ୍ବେ ଦିଲ୍ଲୀରୁ ଆସି ଘର କରୁଛନ୍ତି। କଲାଣି କ'ଣ? ଉଚ୍ଛେଦ କଲେ ଇଏ 370 କାହାର ଉଚ୍ଛେଦ କଲେ? ବାସିନ୍ଦା କଲେଣି କାହାକୁ? ଭାରତୀୟ ଲୋକଙ୍କୁ। ଭାରତର ଯଦି ଲୋକ ଚାରିଆଡ଼ୁ ଯାଇ ଘର କରିଦିଅନ୍ତି, ଭୁବନେଶ୍ୱରରେ କରୁଛନ୍ତି, କାହା ପାଟି ଖୋଲନ୍ତାନି ସେଠି? ଗୋଟାଏ କେହି କରିନାହାନ୍ତି। ଦ୍ୱିତୀୟ କ'ଣ କହିଲ?
ରାମ ମନ୍ଦିର।
ରାମ ମନ୍ଦିର ତାଙ୍କ ବାପାଙ୍କର, ତାଙ୍କ ବୋଉଙ୍କର? ଆରେ ରାମ ମନ୍ଦିର ଶୁଭ ଦେଇଥିଲେ ରାଜୀବ ଗାନ୍ଧୀ, ପଇସା ମାଗିଥିଲେ ଆଡଭାନୀ, ଯୋଶୀ, ମୁଁ 5000 ଦେଇଛି, ଇଟା ଦେଇଥିଲି, ଇଟା ଲାଗିଲାନି ସେଥିରେ। ସେ ଆମରି ଇଟା ମନ୍ଦିର ଲାଗିଲାନି।
ମାର୍ବଲ ଲାଗିଲା, ଏଇଟା କୋଉଠି ଲାଗିଲା?
ନା, ଇଟା ଲଗେଇଲେନି।
ମାର୍ବଲ ଲାଗିଛି।
ସେଇଠୁ କ'ଣ କଲେ? ସେ ଇଟାକୁ ସବୁ ବିକ୍ରି କରିଦେଲେ। ଯେଉଁ ଆମେ ଯେଉଁ ପଇସା ଦେଇଥିଲୁ, ଇଣ୍ଡିଆ ଲୋକ, ଭାରତ ଲୋକ, ଓଡ଼ିଶା ଲୋକ, ତାରି ସୁଧରେ ମନ୍ଦିର ହେଇଛି।
ଷ୍ଟେ ହେଇଥିଲା ସୁପ୍ରିମକୋର୍ଟରେ, ଭେକାଣ୍ଟ ହେଇଗଲା ଷ୍ଟେ। ତେଣୁ ତାଙ୍କୁ କାହିଁ ଭୋଟ ଦେବେ ଲୋକ ରାଜୀବ ଗାନ୍ଧୀକି ନ ଦେଇକି? ତେଣୁ କିଛି ଅସୁବିଧା ନାହିଁ, କଂଗ୍ରେସ କମିଂ।
ପୁଣି ତ ବର୍ତ୍ତମାନ ଅଯୋଧ୍ୟାରେ ମସଜିଦ ତିଆରି ହେବ।
ହଁ, କରିବା ଦରକାର।
କଂଗ୍ରେସ ପକେଟ ଭୋଟ ପଳେଇବ।
କିଛି କୁଆଡ଼େ ଯିବନି। ଯୋଉଠି ରାମଚନ୍ଦ୍ର ଜନ୍ମ ହେଇଥିଲେ ଅଯୋଧ୍ୟା, ଆମେ ସମସ୍ତେ ପଇସା ଦେଲୁ, ଗୋଟେ ମନ୍ଦିର ହେଇଯାଉ। ଏ ତମର ତାଜମହଲ, ଶାହଜାହାନ ଭଲ ପାଇଲା ନୁରଜାହାନକୁ, ଏମିତି ଭଲ ପାଇଲା ଯେ ସେ କହିଲା, ଯଦି ମୋତେ ଏତେ ଭଲ ପାଉଛୁ, ଗୋଟେ ଭଲ ସମାଧି ମୋ ପାଇଁ କରିଦେ। ମୋଗଲ ସୈନ୍ୟମାନେ ଯୋଉଠି ଯୋଉଠି ଆମ ରାଜସ୍ଥାନରେ ତିଆରି ହେଇଛି, ଖଣି ଅଛି, ଭଗବାନ ଦେଇଛି ମାର୍ବଲ ଖଣି, ବାଢ଼େଇକି ତଡ଼ିଲେ। ଯୋଉ ଯୋଉ ମିସ୍ତ୍ରୀ ଆମର ବାଡ଼େଇ କରି ଶଳା ତିଆରି କର। ସେ ଯାହା ହଉ, ଭାରତରେ ଏଇନା ତାଜମହଲ, ସେମିତି ଅଯୋଧ୍ୟା ଆମର, ଆମେ ପଇସା ଦେଇଛୁ ମନ୍ଦିର କରିବା ପାଇଁ, ହେଇଗଲା। ସେମିତି ଆମ ଭାରତର ରାମ ମନ୍ଦିର, ସୋମନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, କେଦାରନାଥ ମନ୍ଦିର, ବଦ୍ରୀନାଥ ମନ୍ଦିର, ପଶୁପତିନାଥ, ପଶୁପତିଟା ନେପାଳ ଏଟା ନା, ମୁଁ ସବୁଠିକି ଯାଇଛି।
ଆଜ୍ଞା, ରାମଲାଲଙ୍କ ବିଗ୍ରହଟା କେମିତି ଲାଗିଲା?
ଏ ବିଗ୍ରହଟା ଭଲ ହେଇଛି। ଆଉ ସେ ଯେ ତିଆରି କରି ଶଳା ଏଡ଼େ ବାହାଦୁରିଆଟେ, ମୁଁ ଭାବିଥିଲି ଗୋଟେ ଭଲ କଳାକାର, ଭଲ ଆର୍ଟିଷ୍ଟ, ଯାହା ହଉ ଗୋଟେ କଲା, ଧନ୍ୟବାଦ ତାକୁ। ଆଉ ସେ କହୁଛି ମାନେ ଦିଅ ବସିଗଲା ପରେ ମୁଁ ମୋ ମୂର୍ତ୍ତି କଲା ଭଳିଆ ମୋତେ ଦେଖାଯାଉନି, ଆଉ କେମିତି ଦେଖାଯାଉଛି?
ନ୍ୟୁଜରେ ଖାଲି ଆଖି ଧପ ଧପ ହଉଛି।
ହଁ, ଖାଲି ପାଣି ବୋହି ଯାଉଛି, ସେ ଚାପି ପକଉଛି।
ଆପଣ ଯିବେ ନା?
ଯୋଉ ଦୋକାନ ଦେଇଥିଲେ।
ଅଜୟ ସିଓର ଯିବି ମୁଁ ଇଲେକ୍ସନ ପରେ।
ଦି ସୁନ୍ଦରୀ ଭାଉଜ ଆଉ
ରାମକୁ ଡାକିକି ଏଇନା ଯୁଦ୍ଧରେ ଦି ପୁଅ ଠିଆ ହେଉଛନ୍ତି, ଘାଣ୍ଟିକିରି ଲୋକଙ୍କୁ ଗୋଡ଼ ତଳେ ପଡ଼ି ଭୋଟ ଭିକ୍ଷା କରି ଦି ପୁଅଙ୍କୁ ମନ୍ମଥ ଜଟଣୀ, ସିଦ୍ଧାର୍ଥ ନିମାପଡ଼ା ଯୁଦ୍ଧରେ ଓହ୍ଲେଇ ଆଉ ଖୋର୍ଦ୍ଧା ଭାଇମାନେ ଯେମିତି ଜିତିବେ।